ଜୁହାର, ଆର୍ଟ ୱାର୍ଲଡ ଅଫ୍ ଗାର୍ଗୀକେ ସମସ୍ତଙ୍କୁ ସ୍ୱାଗତ। ଚାଲୁନ୍, ଆଜି ପାତାଳି ଶ୍ରୀକ୍ଷେତ୍ରରେ ସ୍ନାନ ଯାତ୍ରା କେନ୍ତା ହେସି ଦେଖମା। ଆମେ ବି ଏଇଟା ବାହାରି ପଡ଼ିଛୁଁ ଦଳ ବଳ ଧରିକିରି, ଆଉ ଟିକେ ସୁନ୍ଦର ଭ୍ୟୁ ନେବାର୍ ଲାଗି ପାଉଚ ପଟୁ ନାଇଁ ଚଢ଼ିକିରି ରୋଡ଼ ଆଡ଼ୁ ଟିକେ ଚଢ଼ଲୁ, କାଁକରି ବର୍ଷା ଦିନେ ଏଇ ସୁନ୍ଦର ଭ୍ୟୁଟା ଦେଖବାକେ ବହୁତ ଭଲ ଲାଗ୍ସି। ଆର୍ ଆମେ ବାହାରି ପଡ଼ଲୁ ଏଇଟା, କାଁ କରି ଜଲ୍ଦିରେ ଅଛୁଁ। ଗଲେ ପହଞ୍ଚିଲେ କି ମହାପ୍ରଭୁ ଲାଗି ଫୁଲମାଲ ଗନ୍ଥଲେ ଯାଇକିରି। ଆଉ ଆମେ ପହଞ୍ଚିଲା ବେଲକେ 108 ଗରିଆ ପାନି ଅନା ସରିଥିଲାନ। ଆମେ ସାଙ୍ଗେ ସାଙ୍ଗେ ଆଉ ଲେଟ୍ ନାଇଁ କରି ଆମର୍ କାମରେ ଲାଗି ପଡ଼ଲୁ। କାମ କାଣା? ପହଲା ଆମକୁ ମହାପ୍ରଭୁ ନାକଚଣା ବନାବାର ଅଛି। ନାକେ ଯେନ୍ ଫୁଲର ଗୋଟେ ଅର୍ଣ୍ଣାମେଣ୍ଟସ୍ ମହାପ୍ରଭୁ ପିନ୍ଧସନ୍, ତାହାକେ ନାକଚଣା ବୋଲି କୁହାହେସି। ଆଉ ତାହାକେ ଏନ୍ତା ଟିକେ ଅଲଗା ଟେକ୍ନିକ୍, ଆମକୁ ରାଉଣ୍ଡ ରାଉଣ୍ଡ କରିକିରି ଗନ୍ଥବାକେ ପଡ଼୍ସି। ଯେନ୍ ମାନେ ମୋର୍ ଆଗର ଭିଡ଼ିଓ, ଗଜରା ବନାବାର ଭିଡ଼ିଓଟା ଦେଖିଥିବେ, ଟେକ୍ନିକ୍ଟା ସେଇ ସମାନ। ତ ଯେତ୍କି ବି ପ୍ରକାର ଫୁଲ ଅଛେ, ଆମେ ଟ୍ରାଏ କଲୁ ଟିକେ କଲରଫୁଲ୍ ବନାବାର୍ ଲାଗି। ଅଲଗା ଥର ଗେଣ୍ଡୁ ଫୁଲ ଆଭେଲେବୁଲ୍ ଥିସି, ଗେଣ୍ଡୁ ଫୁଲରେ କରସୁଁ, ବାକି ଏଥର ଗେଣ୍ଡୁ ଫୁଲ ଟିକେ ନାଇଁ ମିଲଲା, ତ ପଦ୍ମ ଫୁଲ ଏଥର ବହୁତ ଥିଲା, ତ ଆମେ ବନାବାର ଷ୍ଟାର୍ଟ କରିଦେଲୁ। ଆଉ ନାକଚଣାର ବେସ୍ଟା ଏନ୍ତା ପଣସ ପତ୍ରର ଖଲି ଟିପିକିରି କରାହେସି। ଇଏ ବହୁତ ଷ୍ଟ୍ରଙ୍ଗ ରହିସି। ତ ଇତାର ଉପରେ ଟିପିକିରି ଯେମିତି ବି ରାଉଣ୍ଡ ରାଉଣ୍ଡ ଯେତ୍କି ଥିବା, ବଡ଼ରୁ ସାନ କରିକିରି ଆମର ସିରିଏଲି ଟିପିକିରି ତାହାକେ ଟାଇଟ୍ କରି ଗୁଟେ ବନା ହେସି। ସମସ୍ତେ ସମକର କାମରେ ଲାଗି ଯାଇଛନ୍। ତୁଳସୀର ବି ରାଉଣ୍ଡଟେ ବନା ହଉଛେ। ଯେତ୍କି ପ୍ରକାର ଫୁଲ ଅଛି, ସବୁ ପ୍ରକାରରେ ଆମେ ଗୋଟେ ଗୋଟେ ରାଉଣ୍ଡ ବନେଇକିରି ତାପରେ ଫିକ୍ସ କରସୁଁ ପଣସ ପତ୍ର ଉପରେ। ତ ଦେଖୁନ୍, ଗୋଟେ ଆମର ରେଡ଼ି ହେଇଗଲାନ ଅଲରେଡ଼ି ଉପରର ବେସ୍ଟା। ଇତାର ତଲେ ଫେର୍ ଝୁଲପ ଟିକେ ଲମ୍ବା, ଯେନ୍ଥିରେ କି ସୁନ୍ଦର ଦିଶସି ନାକଚଣାଟା। ଅଲମୋଷ୍ଟ କମ୍ପ୍ଲିଟ୍ ହେଇକିରି ଅଛେ ଇଏ। ତ ଏନ୍ତା ହିସାବରେ ତିନିଟା, ତିନି ମହାପ୍ରଭୁଙ୍କର ଲାଗି ତିନିଟା ନାକଚଣା ବନା ହେବା। ଏପଟେ ଗୁଟା ପଦ୍ମ ବି ମାଳ ପୁରା ଜୋରସୋରରେ ସମସ୍ତେ ଲାଗିକିରି ଜଲ୍ଦି ଉସୁରଉଛନ୍। ଆଜି ସ୍ନାନ ଯାତ୍ରାଟା, ତ ଆଜି ମହାପ୍ରଭୁ ଧାଡ଼ି ପହଣ୍ଡିରେ ଯାଏସନ୍। ଗୁଟେ ଗୁଟେ କରି ତାର୍ ପଛେ ତାର୍ ପଛେ କରି ତିନି ଜଣ ଯାଏସନ୍। ତ ସବୁନୁ ପହେଲା ବାହାରି ପଡ଼ିଛନ୍ ବଡ଼ ଭାଇ ସ୍ନାନବେଦୀକେ ଯିବାର୍ ଲାଗି। ତାଙ୍କର ପଛେ ପଛେ ଆସିବେ ଦେବୀ ସୁଭଦ୍ରା, ତାପରେ ଆସିବେ କାଳିଆ କାହ୍ନୁ। ତ ପହେଲା ଭଗବାନ ଏଇଟା ଧାଡ଼ି ପହଣ୍ଡିରେ ଯିବାର୍ ଲାଗି ରେଡ଼ି ହେଇଗଲେନ। ସେବାୟତ ମାନେ ମହାପ୍ରଭୁକେ ନେଇକିରି ଆଗକେ ଯାଉଛନ୍। ମହାପ୍ରଭୁ ସ୍ନାନବେଦୀରେ ପହଞ୍ଚି ଗଲେନ। ଏବେ ତାଙ୍କର ପାନି ଗଡ଼ୁରେ ମାନେ ରେଡ଼ି କରାହଉଛେ। କ୍ଷୀର, ଗଙ୍ଗାଜଳ, ଯାହା ଯାହା ପୂଜା ଆମର ଫୁଲ, ଦୁବ, ବୋରପତ୍ର ଯାହା କିଛି ଦିଆଯାଏସି, ପୁରା ପାଣି ରେଡ଼ି କରିକିରି ରଖା ହେଲାନ। ଏବେ ମହାପ୍ରଭୁ ଗାଧବାର ଷ୍ଟାର୍ଟ କରିବେ। ହୋମ ସରବା, ସବୁ ତାଙ୍କର ପୂଜା ବିଧି ସରିଲେ ମହାପ୍ରଭୁ ସ୍ନାନ ଆରମ୍ଭ ହେବ।
ବୃଷଭୋରରାଦଦାम् आपो देवीरिह मामवन्तु। ॐ बलदेवाय विद्महे कालकालाय धीमहि तन्नो हरि प्रचोदयात्। हरिः ॐ। नमस्ते रुद्रमन्नव उतत इतवे नमः। बाहुभ्यां तते नमः। जाते मित्रा शिवा घोरा पापकाशिनी त्वमस्तन्नो सन्तमया गिरिसन्ताभिजागसीः। देवीरिह मामवन्तु।
ଆର ଥର ଫେନ୍ ଗୁଧାବେ। ଆର ଥର ହରି ହରି ବୋଲ ହରି।
ॐ देव सदा सवितृमङ्गल मध्यवर्ती नारायणं सरसिजा सरस निविष्टोर्केौरोहान् मकरकुण्डवान्।
ତୁମେ ଧରିଛ ତ ଟିକେ, କିଏ ଗାଉଛନ୍ ଯେ ମୁଇଁ ଦେଖିକି ଆସି ଧର।
पुरुषे वेदं सर्वयद्भूतं यच्च भाव्यमुतामृतस्य सामुजगन्नेनातिरोहति एतावान् पुरुषं नान्यपन्था विजयते मयो नायः प्रजापतिश्चरति गर्भे अन्तर्जायमानो मूर्धा विजयते स्वाहा। यो देवेभ्यो आतपेति यो देवानां पुरोहितो पूर्वो यो देवेभ्यो जातो मूर्धा जक्रिहे रोचं ब्रह्म जनन्त देवाग्र।
बोलिए जगन्नाथ स्वामी की जय। बलदेव ठाकुर की जय। सुभद्रा मैया की जय। चक्रराज सुदर्शन महाराज की जय। अन्नपूर्णा महालक्ष्मी की जय। योगमाया पूर्णमासी की जय। ईश्वर कल्याण हो आनंदे सुखी हो आनंदे। समस्त भक्तମାନଙ୍କର ମନବାଞ୍ଛା ପୂର୍ଣ୍ଣ ହଉ।